ବ୍ରହ୍ମଦାରୁ ସ୍ମରାମି। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳಂ ମଧୁସୂଦନಂ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜಂ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତେ ସାଧବ ନିତ୍ୟಂ ସକଳ କାର୍ଯ୍ୟ ମାଧବಂ। ଜଗତ କଲ୍ୟାଣ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ମହାମାନ୍ୟ ଅତିଥି ମହୋଦୟ। ଗୋଟେ ଜୋରଦାର କରି କରତାଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ। ଏ ମାଙ୍ଗଳିକ କାର୍ଯ୍ୟ ପବିତ୍ର ମାଟିରେ। ବୋଲ ସର୍ବାନନ୍ଦ ଏକବାର ବୋଲେ ଜଗନ୍ନାଥ ସ୍ୱାମୀଙ୍କର, ମହାପ୍ରଭୁ ବଳଦେବ ଜୀଉଙ୍କର, ଶକ୍ତି ସ୍ୱରୂପଣୀ ସୁଭଦ୍ରା ମୟାଙ୍କର, ଚକ୍ରରାଜ ସୁଦର୍ଶନ ମହାରାଜଙ୍କର, ବୋଲେ ରାଧେ କୃଷ୍ଣଙ୍କର। ମହାପ୍ରଭୁ କୋଟି କଲ୍ୟାଣ କରନ୍ତୁ, କୋଟି ଆଶୀର୍ବାଦ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ସାହା ମୋର କରତାଳି, ସାହା ମୋର ହରିବୋଲ, ସାହା ମୋର ହରିବୋଲ ସାଙ୍ଗେ ମିଶେଇକି ମା ମାନଙ୍କର ହୁଳହୁଳି ବୋଲାନନ୍ଦେ। ହରିବୋଲ ହେଲାନି, ମିଶେଇକି ବୋଲାନନ୍ଦେ। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରାରେ। ସାହା ମୋର।
ନମସ୍କାର, ସାଙ୍ଗମାନଙ୍କୁ ଶୁଭେଚ୍ଛା, କନିଷ୍ଠମାନଙ୍କୁ ମୋର ଆଶୀର୍ବାଦ। ଏକରେ ବସିଥିବା ସମସ୍ତ ମା, ମାଉସୀ ତଥା ଭଉଣୀ ଭାଉଜମାନଙ୍କୁ ବି ନମସ୍କାର ଏବଂ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଉ ଗାଁ ବିଷୟରେ କ'ଣ କହିବି, ସମସ୍ତେ ଜାଣିଛନ୍ତି। ଆଉ ବହୁତ ଦିନଠୁ ଆମର ସଦାବେଳେ ଏ ଆଦିମ କାଳରୁ ଏଠି ଦୋଳ ପର୍ବ ସଦାବେଳେ ଚାଲେ। ଆମର ଗାଁର ଲହୁଡ଼ି ଯାତ୍ରା ବି ପ୍ରସିଦ୍ଧ। ଆଉ ଏବେ ଆମେ ଯେତେବେଳେ ଛୁଆ ଥିଲୁ, ସେତେବେଳେ ଯାହା ଆମେ ଯେଉଁଭଳି ଯାତ୍ରା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଥିଲୁ, ଏତେ ଉଚ୍ଚକୋଟୀର ନଥିଲା, ଏତେ ଭବ୍ୟ ହେଇପାରୁନଥିଲା। କିନ୍ତୁ ଏବେ ମୋତେ ବହୁତ ଭଲ ଲାଗୁଛି ଏବଂ ଆନନ୍ଦ ବି ଲାଗୁଛି ଯେ ଆଜିକାଲି ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ଆପଣମାନେ କରୁଛନ୍ତି ସମସ୍ତେ, ବହୁତ ଭବ୍ୟ ଏବଂ ଆଉ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ତେଣୁ ଏଇଥିପାଇଁ ଆପଣ ସମସ୍ତେ ସହଯୋଗ କରିଥିବାରୁ ଆପଣଙ୍କୁ ଆଉ ଥରେ ମଧ୍ୟ ଧନ୍ୟବାଦ। ଆପଣଙ୍କର କୁଶଳ କାମନା କରିବି, ଭବିଷ୍ୟତ ଆହୁରି ଆହୁରି ଅଧିକା ସମୃଦ୍ଧ ହଉ।
ସେ ବ୍ରଜ ନାରୀ ପୟରେ ମନ ନିରନ୍ତରେ, ମନ ନିରନ୍ତରେ କୃଷ୍ଣ ଜୀବ ଯାଉ। ଜୟ ଜଗନ୍ନାଥ, ଜୟ ରାଧେ କୃଷ୍ଣ। କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ। କଳିଯୁଗ ଜଗନ୍ନାଥ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀଙ୍କୁ ପ୍ରଭୁ କର ସଂହାର। ମଣିଷ ହଜେଇ ଦେଲାଣି ତାର ବୁଦ୍ଧି।
ଲୋଭ ମୋହ ମିଛ ମାୟାରେ ଭୁଲିଗଲା ସଂସ୍କାର। ବଦଳି ଯାଇଛି ଆଜି ତ ଗାଁ ପାଣି ପବନ, ଭାଗବତ ଟୁଙ୍ଗି ଦେଖିବା ହେଲା ସାତ ସପନ। ଗାଁରେ ଗାଁରେ ଚାଲୁଛି ମଦ ମାଉଁସ ଭୋଜି, ଶିକ୍ଷା ଦୀକ୍ଷା ସବୁ ପାଶୋରି ଗଲେ ଯୁବକ ଆଜି। ଉଠ ଉଠ କଳା ଠାକୁର, ଉଠ ପହଡ଼ ଭାଙ୍ଗି, ବାର ହାତେ ଖଣ୍ଡା ଧର ହେ ପାପି ନାଶିବା ଲାଗି। ତୁମ ବିନା ନାହିଁ ଗତି ହେ ପ୍ରଭୁ ଜଗନ୍ନାଥ, ଛନ୍ଦା ପଦେ ଦିଅ ଶରଣ ଆଜି ଯୋଡୁଛି ହାତ। କଳିଯୁଗ ଜଗନ୍ନାଥ ହୁଅ ହୁଅ ବାହାର, ଏ ଘୋର କଳି କାଳେ ପାପୀକୁ ପ୍ରଭୁ କର ସଂହାର। ମଣିଷ ହଜେଇ ଦେଲାଣି ତାର ବୁଦ୍ଧି ବିଚାର, ଲୋଭ ମୋହ ମିଛ ମାୟାରେ ଭୁଲିଗଲା ସଂସ୍କାର। କଳିଯୁଗ ଜଗନ୍ନାଥ ହୁଅ।
ଅନୁରୋଧ କରିବି ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ଚନ୍ଦନ କୁମାର ମହାନ୍ତି, ଆମ ପ୍ରିୟର ଚନ୍ଦନ ବାବୁ ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନିତ ହୋଇ ଆମମାନଙ୍କ ମନକୁ ଗର୍ବିତ କରାଇବେ। ଅନୁରୋଧ କରିବି ଆମ ଗ୍ରାମର ପୂର୍ବତନ ସଭାପତି ସମ୍ପାଦକ ଶ୍ରୀଯୁକ୍ତ ଭରତ କୁମାର ସାସମଲ ମଞ୍ଚ ଉପରକୁ ଆସିବେ।
ଧନ୍ୟବାଦ। ସମସ୍ତଙ୍କୁ ମୋର ପ୍ରଣାମ। ଆଉ ପିଲାମାନେ ସମସ୍ତଙ୍କୁ ମୋର ଆଶୀର୍ବାଦ ତ ସବୁବେଳେ ରହିଆସିଛି। ଗାଁ ପ୍ରତି ମୋର ଗୋଟେ ଅବିଳ ସ୍ନେହ ସବୁବେଳେ ରହିଆସିଛି, ଯେହେତୁ ବାହାରେ ରହି କାମ କରୁଛି। କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ପଶୁପକ୍ଷୀ ବା କି ମାନେ ଆମର ଗଛଲତା ସେମାନେ କରନ୍ତିନି। ଏଇ ମଣିଷ ଏଇ ପୃଥିବୀରେ ବୋଧହୁଏ ମଣିଷମାନେ ବସବାସ କରୁଛନ୍ତି, ଅନ୍ୟ କୌଣସି ଜାଗାରେ ବୋଧହୁଏ ମୁଁ ଜାଣିବାରେ ନୁହେଁ। ତ ମଣିଷକୁ ବାନ୍ଧି ରଖିବାର ଯେଉଁ ଆମର ଯେଉଁ ଅଛି ସଂସ୍କୃତି ଏବଂ ଯେଉଁ ଭାଷା, ୟାକୁ ଜୀବିତ ରଖିବାରେ ଇଏ ଗୋଟେ ଭଜନ ଗୋଟେ ବଡ଼ ମାଧ୍ୟମ। ତା ଭିତରେ ସଂସ୍କୃତି ରହିଛି ଏବଂ ଭାଷା ମଧ୍ୟ ରହିଛି। ଆଉ ଆମେ ଯଦି କହିବା ଓଡ଼ିଆ ଭାଷା, ଆଜି ଯେଉଁ ଓଡ଼ିଆରେ ଭଜନ କାର୍ଯ୍ୟକ୍ରମ ହେଉଛି, ଓଡ଼ିଆ ଭାଷା ଇଏ ଗୋଟିଏ ଛୋଟ ରାଜ୍ୟ ଓଡ଼ିଶା ଏବଂ ତା ଭିତରେ ଓଡ଼ିଶା ଭାଷା ନେଇକରି ଏ ଯେଉଁ ରାଜ୍ୟ ଆମର ବୋଧେ ଭାରତବର୍ଷରେ ଯେଉଁ 6ଟା ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛନ୍ତି, ତା ଭିତରେ ଓଡ଼ିଶା ଗୋଟେ। ଏବଂ ତା ଭିତରେ ଢେଙ୍କାନାଳର ମଧ୍ୟ ଗୋଟେ ବହୁତ ବଡ଼ ପ୍ରଭାବ ରହିଛି, କାରଣ ଆମର ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ପାଇଲେ ଅନ୍ତର୍ଯାମୀ ମିଶ୍ର ସେଇ ଭାଷା ଉପରେ। ତେଣୁ ଭାଷାକୁ ସାଇତି ରଖିବା ଇଏ ହେଉଛି ମଣିଷ।
ରହିବେ ନାହିଁ ଭୂମି ତଳେ ସର୍ବେ ନିଜ
ସୁନାମଧନ୍ୟ ଲୋକପ୍ରିୟ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଭାବଭକ୍ତିର ପବିତ୍ର ବନ୍ଧନରେ ବାନ୍ଧି ଦେବା ପାଇଁ ଏ ପବିତ୍ର ମଞ୍ଚରେ ଓଡ଼ିଶାର ଅଗଣିତ ଭଜନ ପ୍ରେମୀ ଭକ୍ତଙ୍କର ଅଜସ୍ର ଭଲ ପାଇବାର ଝଲକ।
ଭାସି ଭାସି ଯାଇ ତୋର ନାମ ଗାଇ ଗାଇ କଳା ଗୋସେଇଁ ମୋ କଳା ଗୋସେଇଁ। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି।
କହ ଚକାଡୋଳା ପର ହେଲି କିପରି, ପର ହେଲି।
ଆପଣଙ୍କ ହାତର ତାଳିରେ ତାଳି କେମିତି? ହାତରେ